ରାଜସ୍ଥାନର ଦୌସାରୁ ବିଜେପି ସାଂସଦ ଜାସ୍କୋର ମୀନା କହିଛନ୍ତି ଯେ ଯେଉଁମାନେ ସକ୍ଷମ ସେମାନେ ସଂରକ୍ଷଣର ଲାଭ ଛାଡ଼ିବା ଉଚିତ। ସେ କହିଛନ୍ତି ଯେ ମୁଁ ସାଂସଦ ଭାବରେ ଆପଣମାନଙ୍କ ସାମ୍ନାରେ ଛିଡ଼ା ହୋଇଛି। ମୁଁ କେବେ ସ୍କୁଲକୁ ଯାଇନାହିଁ ଏବଂ ବର୍ତ୍ତମାନ ମୁଁ ସାଂସଦ ହେବା ପରେ ମୋର ପିଲାମାନଙ୍କୁ ସଂରକ୍ଷଣର ଲାଭ ଦେଇପାରିନାହିଁ। ଆପଣ ଏହା ମଧ୍ୟ ଭାବୁଛନ୍ତି କି ସକ୍ଷମ ଲୋକମାନେ ସଂରକ୍ଷଣର ଲାଭ ତ୍ୟାଗ କରିବା ଉଚିତ। ଏ ପ୍ରସଙ୍ଗରେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ବିନୋଦ ଚନ୍ଦ୍ର ଜେନାଙ୍କ ପ୍ରତିକ୍ରିୟା।
ବାସ୍ତବିକ ଆମର ରାଜସ୍ଥାନ ସାଂସଦ ଯାହା କହିଲେ ସେଥିରେ ସତ୍ୟତା ରହିଛି। କାରଣ ଆମର ଦେଶ ସ୍ୱାଧୀନତା ହେବା ପରଠାରୁ ଆମର ରିଜର୍ଭେସନ୍ ବ୍ୟବସ୍ଥା ବା ସଂରକ୍ଷଣ ବ୍ୟବସ୍ଥା ରହି ଚାଲୁ ଆସୁଅଛି। କିନ୍ତୁ ଦେଖାଗଲା ଯେ ଧୀରେ ଧୀରେ ଯେଉଁମାନେ ସଂରକ୍ଷଣର ଫାଇଦା ଉଠାଉଛନ୍ତି ଆଉ ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଧୀରେ ଧୀରେ ଉନ୍ନତି ହେବାରେ ଲାଗିଛି। ଏପରିକି ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଏତେ ଉପରକୁ ଉଠିଯାଇଛି, ଯେଉଁମାନେ ସାଧାରଣ ବର୍ଗର ଲୋକଙ୍କ ଠାରୁ ମଧ୍ୟ ସେମାନେ ଉର୍ଦ୍ଧ୍ୱରେ ରହିଛନ୍ତି। ତେଣୁ ମାନ୍ୟବର ସଂସଦ ଯାହା କହିଲେ, ଯଦି ଜଣେ ତାର ସଂରକ୍ଷଣର ସୁବିଧା ସୁଯୋଗ ପାଇ ତାର ଆର୍ଥିକ ସ୍ୱଚ୍ଛଳତା ବହୁତ ହେଉଛି, ସେ ସୁବିଧାଟା ନିଜ ଆଡ଼ୁ ସେ ଓହରିଯିବା କଥା, ମନା କରିବା କଥା ଯେ ନାଇଁ, ମୁଁ ଆଉ ମୋର ଏଇ ଯେଉଁ ରିଜର୍ଭେସନ୍ ସୁବିଧାଟା ମୁଁ ଆଉ ମୋ ପରିବାର ଲୋକଙ୍କୁ କାହାକୁ ନ ଦିଆଯାଉ, ବରଂ ଯେଉଁମାନେ ଏଥିରୁ ବଞ୍ଚିତ ହେଉଛନ୍ତି ବା ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଭଲ ନାହିଁ, ସେମାନଙ୍କର ପିଲାମାନେ ଯଦି ଶିକ୍ଷିତ ହୋଇଛନ୍ତି, ସେମାନେ ଯଦି ବେକାର ହେଇକି ରହିଛନ୍ତି, ତାହେଲେ ସେମାନେ ଯଦି ଏଇ ସୁବିଧାଟା ପାଇବେ, ହୁଏତ ତାଙ୍କର ପରିବାର ମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଭଲ ହେବ, ସେମାନେ ତାଙ୍କର ଧୀରେ ଧୀରେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଉନ୍ନତି ହେଇପାରିବେ। ତେଣୁ ଜଣେ ଯଦି ଆର୍ଥିକ ସ୍ୱଚ୍ଛଳତାରେ ସବୁଦିନ ତାର ପରିବାର ବର୍ଗମାନେ ଉପଭୋଗ କରି ଚାଲିବେ, ତାହେଲେ ନିଶ୍ଚିତ ଏହା ଗୋଟେ ବିଡ଼ମ୍ବନାର ବିଷୟ କହିବା ଉଚିତ। କାରଣ ତାଙ୍କର ଜଣଙ୍କର ପରିବାର ଲାଗି ଅନ୍ୟମାନେ ସେଥିରୁ ଫାଇଦା ଉଠାଇ ପାରୁନାହାନ୍ତି ବା ସେଥିରୁ ବଞ୍ଚିତ ହେଉଛନ୍ତି। ସେମାନେ ଦିନକୁ ଦିନ ତାଙ୍କର ଆର୍ଥିକ ମାନଦଣ୍ଡ ହ୍ରାସ ପାଇବାରେ ଲାଗିଛି ଏବଂ ସେମାନେ ମାନସିକ ଦୁଶ୍ଚିନ୍ତାରେ ମଧ୍ୟ ସବୁଦିନ ବୁଡ଼ି ରହୁଛି। ତେଣୁ ମାନ୍ୟବର ସଂସଦ ଯାହା ଉଠେଇଛନ୍ତି ବାସ୍ତବିକ ତାହା ସ୍ୱାଗତ ଯୋଗ୍ୟ ଏବଂ ସରକାର ମଧ୍ୟ ଏଥିପାଇଁ ବିଚାର କରିବା କଥା।